ନମସ୍କାର, ମୋ ନାଁ ବିଜୟା ଜେନା। ଆପଣମାନେ ମୋତେ କିନ୍ତୁ ଡଲି ଜେନା ନାଁରେ ଜାଣିଛନ୍ତି।
ଦରେ ନା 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 ନା।
8 ବର୍ଷର ଥିଲି, କଟକ ଆସିଥିଲି। ତାପରେ କଟକରେ କିଛି ଦିନ ପଢ଼ିଲା ପରେ ସ୍କୁଲରେ ସେମିତି କିଛି ମେମୋରେବଲ୍ କିଛି ନାହିଁ, କିନ୍ତୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି। ତେଣୁ ଡାଇରେକ୍ଟଲି ଜମ୍ପ କରି ମାନେ 8 ବର୍ଷରେ ମୁଁ ଫିଫ୍ଥରେ ମୋତେ ଆଡ଼ମିସନ୍ କରେଇ ଦେଇଥିଲେ ଆଉ ମୁଁ କ୍ଲାସ୍ର ଟପର୍ ଥିଲି। ତେଣୁ ଆଉ ଯେତେବେଳେ ହଁ ମୁଁ ଫିଫ୍ଥରେ ଗୋଟେ ଡ୍ରାମା କରିଥିଲି, ଗୋଟେ ଅନାଥ ଛୋଟ ପିଲାର ଡ୍ରାମା କରିଥିଲି, ମୁଁ ଗୋଟେ ପୁଅର ରୋଲ୍ କରିଥିଲି ଆଉ ମୋତେ ଗୋଟେ ପ୍ରାଇଜ୍ ବି ମିଳିଥିଲା। ମାନେ ସମସ୍ତେ ଯଦି ଥିଲେ ସବୁ କାନ୍ଦିଲେ। ତେଣୁ ମୁଁ କେବେ ହେଲେ କିନ୍ତୁ ଆକ୍ଟିଂରେ ଇଣ୍ଟରେଷ୍ଟେଡ଼ ନଥିଲି, କିନ୍ତୁ ଯେହେତୁ ସମସ୍ତେ କହିଲେ ତୁମେ ଭଲ କରିଛ, but that just passed like that. I never really thought କି ମୁଁ ଗୋଟେ ଆକ୍ଟ୍ରେସ୍ ବନିବି। କିନ୍ତୁ ତାପରେ ଯେତେବେଳେ ମୁଁ ସ୍କୁଲ କମ୍ପ୍ଲିଟ୍ କଲି, 14 ବର୍ଷରେ ମ୍ୟାଟ୍ରିକ୍ କଲି, ମୋ ବଡ଼ ଭାଇ ଆମେରିକା ଚାଲି ଯାଇଥିଲେ। ତେଣୁ ମୁଁ ଭାବିଲି ମାନେ ମୁଁ ବି ଚାଲିଯିବି କେଉଁଠି ପଢ଼ିବା ପାଇଁ ଆମେରିକା। କିନ୍ତୁ ଏତେ ଛୋଟ ପିଲାକୁ ତ ଆମେରିକାରେ ମାନେ ଟୋଫେଲ୍ ଏକ୍ଜାମ୍ ଦରକାର, ବହୁତ ଜିନିଷ ଦରକାର, ଯାଇପାରିବିନି। ତେଣୁ ମୁଁ ହଠାତ୍ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର। ମୋର ଜଣେ ବି ମାନେ ଇଏ ହେବେ ଅଙ୍କଲ୍ ଥିଲେ, ସିଏ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂରେ ଆଗରୁ ଥିଲେ। ତେଣୁ ମୁଁ ତାଙ୍କଠୁ ସବୁ ଇନଫର୍ମେସନ୍ ଗ୍ରହଣ କରି ମୁଁ ପୁନା ଇନଷ୍ଟିଚ୍ୟୁଟ୍ ପାଇଁ ଆପ୍ଲାଏ କଲି।
क्या हुआ? क्या हुआ?
कुछ नहीं, मैंने कुछ जमीन चंद्रा के नाम की है और ये पत्र, ये दोनों उसे दे देना जब वो जेल से छूट कर आए।
ମୁଁ ଯେଉଁ ବର୍ଷଟା ବିତେଇଛି ରେଭେନ୍ସାରେ, ସେଇ ମୋର ପଢ଼ାପଢ଼ିରେ ଆଉ ଏତେ ମାନେ ଇଣ୍ଟରେଷ୍ଟ ହେଲାନି, କାରଣ ମୁଁ ନିଜେ ଜାଣିଲି ମୁଁ ବର୍ତ୍ତମାନ ପୁନା ଯାଉଛି, ତେଣୁ ଦେର୍ is no point କି ମାନେ ଇଏ। ତାପରେ ପୁନାରେ ପହଞ୍ଚି ଆକ୍ଟିଂ କୋର୍ସଟାକୁ ମାନେ ଯେଉଁ ମୁଁ ଭାବେ କି ଯେଉଁ ଜିନିଷଟାକୁ ଜଣେ ପରସୁ କରିବ ସେଇଥିରେ ଏକ୍ସଲେନ୍ସ ହେବା ଉଚିତ। ତେଣୁ ମୁଁ ଆକ୍ଟିଂରେ ଯଦିଓ ମୁଁ ଭଲ ଭାବରେ ହିନ୍ଦୀ ଜାଣିନଥିଲି, ହିନ୍ଦୀ ଶିଖିଲି, ହିନ୍ଦୀ ଡିକ୍ସନ୍ ଶିଖିଲି। ତାପରେ ଆକ୍ଟିଂରେ ବି ମୋତେ ବହୁତ ଭଲ ମାନେ ଷ୍ଟୁଡେଣ୍ଟ ହିସାବରେ ସେମାନେ ମାନିଲେ। କିନ୍ତୁ ମୋଷ୍ଟ ୱଣ୍ଡରଫୁଲ୍ ଥିଙ୍ଗ ଥିଲା କି ପୁନାରେ ଆମର ଆର୍କାଇଭରେ ଯେଉଁ ଅଛି ମାନେ 3000 ବିଭିନ୍ନ ସୁନ୍ଦର ସୁନ୍ଦର ଫିଲ୍ମ ସବୁ ପୁରା ପୃଥିବୀର ସବୁ ଜାଗାରୁ ଅଛି। ସେ ଆମର ପ୍ରତିଦିନ ସେତେବେଳେ ମିନିମମ୍ 2ଟା ଫିଲ୍ମ ଦେଖାଯାଏ। ତେଣୁ 2 ବର୍ଷରେ ମୁଁ ପ୍ରାୟ ମାନେ 1200ଟା ଭଲ ଫିଲ୍ମ ଦେଖିଲା ପରେ ମୋର ପୁରା ମାନେ ଆକ୍ଟିଂ ପ୍ରତି ମନ ମାନେ ଚେଞ୍ଜ ହେଇଗଲା। ମୋର ଇଣ୍ଟରେଷ୍ଟ ଡିପଲି ସିନେମାର ପୁରା ଟୋଟାଲିଟିରେ ଚାଲିଗଲା।
ମୁଁ ଏ ମୋହମାୟାରେ ବାନ୍ଧି ହେବାକୁ ଚାହେଁନି। ମୁଁ ଏହାର ବହୁତ ଉପରେ। ମୁଁ ରାଧିକା, ମୁଁ ପାର୍ବତୀ, ମୁଁ କାଳୀ।
ଜୟଂ ଦେହି ଯଶୋ ଦେହି ଦିଶୋ ଜୟୀ ଧୂମ୍ରନେତ୍ର ବଧେ ଦେବୀ ଧର୍ମକାମାର୍ଥଦାୟୀ।
ମୋର ଦୋଷ କଣ?
ଦୋଷ କଣ? ସନାତନ ବାବୁଙ୍କ ହତ୍ୟା କରିବା ଅପରାଧରେ ମୁଁ ତତେ ଗିରଫଦାର କରୁଛି।
ରକ୍ଷା କର ତାରା, ତାରା, ମୁଁ ତୋ ସ୍ୱାମୀ।
ମୁଁ କାଳୀ ନୁହେଁ।
ଜୟଂ ଦେହି ଯଶୋ ଦେହି ଦିଶୋ ଜୟୀ।
ତାପରେ ମୁଁ ବମ୍ବେ ଆସିଲି। ଯେମିତି ଆସିଲି ସମସ୍ତେ କହିଲେ କ'ଣ ନା ଯେ ଭେରି ଫଟୋଜେନିକ୍ ଫେସ୍, ଆଉ ଭାବିଲି ବୋଧେ ମୋତେ ପୁରା ମୋର ଲ୍ୟାପ୍ରେ ସବୁ ଜିନିଷ ମିଳିଯିବ। କିନ୍ତୁ then the real world was different. ବମ୍ବେରେ ତଥାପି ସେତେବେଳେ କାଷ୍ଟିଂ କାଉଚ୍ ଥିଲା, ଆଉ ମୁଁ ତ କୌଣସି କ୍ଲାସିକାଲ ଡାନ୍ସର ନଥିଲି, ତେଣୁ ଟିପିକାଲ ବମ୍ବେ ଫିଲ୍ମରେ କରିବା ମୋ ପାଇଁ ମୁସ୍କିଲ ଥିଲା। ମୁଁ ଦିନେ ଗୋଟେ ପାର୍ଟିରେ ଯାଇଥିଲି, ମୋତେ ନାସିର ହୁସେନ ଦେଖିଲେ ଡାନ୍ସ କରିବାର, ତେଣୁ ସିଏ ମୋତେ ହମ୍ କିସି କମ୍ ନਹੀଁରେ ଗୋଟେ ଗେଷ୍ଟ ଆପିରାନ୍ସ ପାଇଁ ଡାକିଥିଲେ। But that was not acting. I mean, I was still a student in the film institute. ତାପରେ ମୁଁ କମାଲ ଅମରୋହିଙ୍କର ପଡ଼ିଶା ଘରକୁ ଯାଇଥିଲି। ସେମାନେ ମୋତେ କହିଲେ କ'ଣ ନା ଯେ ଆପଣ କମାଲ ଅମରୋହି ଘରକୁ ଚାଲନ୍ତୁ, ଆମେ ନେଇଯିବୁ। ମୁଁ କିନ୍ତୁ ସେତେବେଳେ ବିଲକୁଲ ମାନେ ଭଲ ଭାବରେ ଫ୍ଲୁଏଣ୍ଟଲି ମାନେ ଉର୍ଦ୍ଦୁ କହିପାରୁନଥିଲି, ଆଉ ମୁଁ ଗୋଟେ ଏକଦମ ଜିନ୍ସ ଆଉ ଗୋଟେ କୁର୍ତ୍ତା ପିନ୍ଧିଥିଲି। ତାପରେ ସିଏ ଗୋଟେ ଟ୍ରାଡ଼ିସନାଲ୍ ଉର୍ଦ୍ଦୁ, ଏତେ ବଡ଼ ଡାଇରେକ୍ଟର, ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ମୁଁ କେବଳ ଚୁପଚାପ ହେଇ ବସିଲି। ମୁଁ ଖାଲି ତାଙ୍କୁ ଦେଖିଲି, ମୁଁ କହିଲି ହାଁଜି ହାଁଜି ହାଁଜି, କାରଣ ବେଶୀ କଥା କହିଲେ ଜଣାପଡ଼ିଯିବ ଯେ ଭଲ, ମୋର ଡିକ୍ସନଟା ଭଲ ନୁହେଁ। ତେଣୁ କିନ୍ତୁ ସିଏ ମୋତେ ଦେଖି ଫର୍ଷ୍ଟ ଥିଙ୍ଗ କହିଲେ ଯେ, ମୁଁ କହିଲି, ସାର୍, ମୁଁ ଫଟୋ ଆଣିନି। ନା, ଫଟୋର କୌଣସି ଦରକାର ନାହିଁ, ମୁଁ ଗୋଟେ ଡାଇରେକ୍ଟର, ମୋ ଆଖିଟା ଅଛି, ଆଉ ତୁମ ଫେସ୍ଟା ମୋତେ ବହୁତ ଭଲ ଲାଗିଲା ଆଉ ତୁମ ଭଏସ୍ଟା ବି ବହୁତ ଭଲ ଲାଗିଲା, ତେଣୁ ମୁଁ ତୁମକୁ ପୁରା ଗୋଟେ, ମୋ ପାଖରେ ଗୋଟେ ସ୍କ୍ରିପ୍ଟ ଅଛି କୁମାୟୁଁ ସେ 30 ମିଲ୍, ଆଉ ସେଇଟାରେ ମେନ୍ ଲିଡ଼୍ ନେବା ପାଇଁ ଚାହୁଁଛି, କିନ୍ତୁ ସେଇଟା ଟାଇମ୍ ଲାଗିବ, କାରଣ ବର୍ତ୍ତମାନ Razia Sultan already on the floor. ଆଉ ମୁଁ କହିଲି, ତାହେଲେ ତ ମୁଁ ଅପେକ୍ଷା କ'ଣ କରିବି, ମୋତେ ଗୋଟେ ଏଇଥିରେ ଗୋଟେ କୌଣସି ଗୋଟେ ରୋଲ୍ ଦେଇଦିଅନ୍ତୁ। କହିଲେ, ଠିକ୍ ଅଛି, ମୁଁ ତୁମ ଫେସ୍ଟା ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ତୁମ ପାଇଁ ଗୋଟେ କ୍ୟାରେକ୍ଟର କ୍ରିଏଟ୍ କରିବି। ସାଙ୍ଗେ ସାଙ୍ଗେ କହିଲେ, "Okay, now you are my Laila." ଗୋଟେ ଇଥିଓପିଆନ୍ ବ୍ଲାକ୍ ଝିଅ ଅଛି, ସିଏ ୟାକୁତକୁ ଭଲ ପାଉଛି, ମୁଁ ଏଇଟା ଉପରେ ୱାର୍କ କରି ତୁମକୁ ଏଇଟା କରିବି, କିନ୍ତୁ ତୁମେ ମୋ ସାଙ୍ଗେ ପୁରା କଣ୍ଟ୍ରାକ୍ଟ କରିବ କୁମାୟୁଁ 30 ମିଲ୍ ପାଇଁ। ତାପରେ ମୁଁ ଫେରି ଆସିଲି, ଆଉ ଅନ୍ୟ ଲୋକମାନେ ମୋତେ, ଯେଉଁମାନେ ସିନିୟର ଲୋକ ଅଛନ୍ତି ପୁନାର, ସମସ୍ତେ କହିଲେ, ନାଇଁ, ସେ କମାଲ ଅମରୋହି ଯଦି ନେକ୍ସଟ ଫିଲ୍ମ କରିବା ପାଇଁ ଆହୁରି 20 ବର୍ଷ ନେବେ, ସେତେବେଳକୁ ତୁମକୁ ଅଲରେଡ଼ି 30 ବର୍ଷ ହେଇଯିବ, 30 ଉପରେ ଟପିଯିବ, ତେଣୁ ତୁମେ ପୁରା କଣ୍ଟ୍ରାକ୍ଟ କରନି, ଲୈଲା ରୋଲ୍ଟା କରିଦିଅ and it will be very good. ତାପରେ ଲୈଲା ରୋଲ୍ କଲି and Razia Sultan was released in 83.
Shamsuddin Altamash. Laila, तू रोई और मुझे इस अंदेशे में मुब्तला किया कि तेरा कमजोर दिल इस गहरे राज को झेल नहीं पाएगा, लिहाजा तेरा कत्ल जरूरी है। कत्ल हो जा। और तू कत्ल हो जा।
हाँ आका, तेरा ख्याल दुरुस्त है। मैं नातवां और आजाद हूँ। बेशक मुझे कत्ल करके अपना शुबा दूर कर। मैंने अपना खून तुझे माफ किया मेरे आका।
ଓଡ଼ିଆ ଫିଲ୍ମରେ କରିଥିଲି, ବାଟ ବାଟ କରିଥିଲି, ଆଶାର, ତାପରେ ଆଶାର ଆକାଶ ବି ସେଇ ସମୟରେ କରିଥିଲି, ବଟ୍ ସେ ଗୋଟେ କମର୍ସିଆଲ ଫିଲ୍ମ ଥିଲା। ଆଉ ମୁଁ ଯେଉଁ ମାନେ 2 ବର୍ଷରେ ଯେଉଁ 3000 ଫିଲ୍ମ ଦେଖିଲି, ଭଲ ୟୁରୋପିଆନ୍ ସିନେମା ଦେଖି ଯେଉଁ ଧରଣର ଆକ୍ଟିଂ କରିବାକୁ ଚାହୁଁଥିଲି, ମାନେ ନ୍ୟାଚୁରାଲ ଷ୍ଟାଇଲର ଆକ୍ଟିଂ, ସେଇଟା ମୋତେ ତ ସ୍କୋପ୍ ମିଳିବନି ଓଡ଼ିଶା ସିନେମାରେ। ତେଣୁ ମୁଁ ଭାବିଲି ବୋଧେ ମୁଁ ନିଜେ ଗୋଟେ ଫିଲ୍ମ କରିବି ଆଉ ହିରୋଇନ୍ ଓରିଏଣ୍ଟେଡ଼ ଫିଲ୍ମ କରିବି, ପ୍ରଡ୍ୟୁସ୍ କରିବି, ଆଉ ସେଥିରେ ମୁଁ ନିଜେକୁ ନିଜେ ରୋଲ୍ ଦେବି। ତେଣୁ ମୁଁ ସେତେବେଳେ ବିମଲ ଦତ୍ତ, ଯିଏ ବହୁତ ମାନେ ଫେମସ୍ ରାଇଟର ଥିଲେ, ହୃଷିକେଶ ମୁଖାର୍ଜୀର ସବୁ ଫିଲ୍ମ ଲେଖିଛନ୍ତି, ମିଲି, ଉପହାର, ଗୁଡି, ଆନନ୍ଦ, ସତ୍ୟକାମ, ଏଇ ମାନେ ଏତେ ବ୍ରିଲିଏଣ୍ଟ ରାଇଟର, ତାଙ୍କ ପାଖକୁ ମୁଁ ଗଲି। ସେ ସେତେବେଳେ ଗୋଟେ ଫିଲ୍ମ କରିଥିଲେ, ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, କସ୍ତୁରୀ। ତାଙ୍କୁ ଯାଇ ପଚାରିଲି, ସେ ସେଠୁ ମୋତେ ଗୋଟେ ତାଙ୍କର ଷ୍ଟୋରି ଦେଲେ, ବେଙ୍ଗଲୀ ଷ୍ଟୋରି, ପବ୍ଲିଶ ଷ୍ଟୋରି। ତାର ନାଁ ଥିଲା यहाँ से ସମଥିଙ୍ଗ ଲାଇକ୍ "यहाँ से ପୁଲିସ को देखो"। ତାକୁ ଆମେ ଟ୍ରାନ୍ସଫର୍ମ କରି ତାରା କଲୁ, ଆଉ ତାପରେ I started working on the script. ସବୁଠୁ ବେଷ୍ଟ ହେଲା, ମୋର best experience in the whole of Bombay is Bimal Dutt ସହିତ ମୁଁ ଯେଉଁ 2 ବର୍ଷ ବସି ସ୍କ୍ରିପ୍ଟ, କାରଣ ମୋ ପାଇଁ ପଇସା ନଥିଲା, ତେଣୁ ମୁଁ ଆସିଷ୍ଟାଣ୍ଟର ପଇସା ଦେଇପାରିବିନି, ତେଣୁ ମୁଁ ତାଙ୍କର ଯେଉଁ ନୋଟେସନ୍ ନେଲି, ସେଇଥିରେ ମୁଁ ତାଙ୍କଠୁ ଗୁଡ଼ାଏ ତାଙ୍କର ଯେଉଁ ଅନୁଭବ ଥିଲା ଏତେ ସ୍କ୍ରିପ୍ଟର, ସେଇଗୁଡ଼ାକ ମୁଁ ଶିଖିପାରିଲି। ମାନେ he was such a genius କି ସିଏ ଗୋଟେ ଟ୍ରେଡ୍ ୟୁନିୟନ ମୁଭମେଣ୍ଟରେ ଥିଲେ, ତାପରେ ଗୋଟେ ପୋଏଟ୍ ଥିଲେ, ରାଇଟର ଥିଲେ, ଆଉ ମାନେ ଏତେ ମାନେ ସିଏ ମୋତେ ଇଏ ରସିଆନ୍ ଲିଟରେଚରକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ମାନେ ଏଇ ଧରଣର ଏତେ ମାନେ ହାଇଲି କ୍ୱାଲିଫାଏଡ଼୍ ଲୋକକୁ ମୁଁ ଆସିଷ୍ଟ କରିବା, ମାନେ ମୁଁ ତାଙ୍କର ସ୍କ୍ରିପ୍ଟର ଆସିଷ୍ଟାଣ୍ଟ ହେବା, ମୁଁ ନିଜକୁ ମାନେ ବହୁତ ସୌଭାଗ୍ୟ ମନେ କରୁଛି। ମୁଁ ପ୍ରଡ୍ୟୁସ୍ କରିବି, ମୁଁ NFDCକୁ ଆପ୍ଲାଏ କଲି। ସେମାନେ କହିଲେ ସ୍କ୍ରିପ୍ଟ ତ ବହୁତ ସୁନ୍ଦର, କିନ୍ତୁ ଆପଣ ତ ପ୍ରଡକ୍ସନର କିଛି ଅଭିଜ୍ଞତା ନାହିଁ। ତେଣୁ ସେମାନେ ମୋତେ ମନା କରିଦେଲେ, କହିଲେ ଆପଣ ଆଉ ଗୋଟେ ପ୍ରଡ୍ୟୁସରକୁ ଖୋଜନ୍ତୁ। ତାପରେ ମୁଁ ଓଡ଼ିଶାରେ ଆସିଲି, ଓଡ଼ିଶାରେ ଆପ୍ଲାଏ କଲି। ସେ ଓଡ଼ିଶାରେ ଆପ୍ଲାଏ କଲି, ମୁଁ ଭାବିଲି ବୋଧେ ମୋ ନାଁରେ ହେବନି। ତେଣୁ ମୁଁ ସୁଭାଷ ମିଶ୍ର, ଯିଏ ଭୁବନେଶ୍ୱର ମିଶ୍ରଙ୍କର ଭାଇ ଥିଲେ, ସେ ଗୋଟେ ପ୍ରଡ୍ୟୁସର ଥିଲେ, ସ୍ପନ୍ଦନ କରିଥିଲେ, ତାଙ୍କ ନାଁରେ ଆପ୍ଲାଏ କଲି। ଆପ୍ରୁଭ୍ ହେଇଗଲା ବିମଲ ତାଙ୍କ ସ୍କ୍ରିପ୍ଟ ଯୋଗୁଁ। କିନ୍ତୁ ସେ ଯେତେବେଳେ ଆପ୍ରୁଭ୍ ହେଲା ପରେ ସେ ଭାବିଲେ ବୋଧେ ଆଉ ମୁଁ ଆର୍ଟ ଫିଲ୍ମ ନ କରି ମୋର ପାଥଟା ଚେଞ୍ଜ କରି ମୁଁ କମର୍ସିଆଲ କରିବି। ତେଣୁ ସେଥିପାଇଁ ସେ 2 ବର୍ଷ ଡେରି କରିଦେଲେ। ସୋ ଫାଇନାଲି OFDCକୁ ମୁଁ ଆପ୍ଲାଏ କଲି, that is in 89। ତାପରେ ଆପ୍ଲାଏ କଲା ପରେ ବାପାଙ୍କ ପାଖକୁ ଗଲି ଆଉ ମୋତେ ଦେବା ପାଇଁ ଗ୍ୟାରେଣ୍ଟି, ଜମିର ଗ୍ୟାରେଣ୍ଟି ଦେବା ପାଇଁ। ଆଉ ଗ୍ୟାରେଣ୍ଟି ଦେଲା ପରେ, ବହୁତ କନଭିନ୍ସ କଲା ପରେ ବାପା ରାଜି ହେଲେ ଆଉ ମୁଁ ତାରାଟା ସୁଟିଂ କରିବାକୁ ଭାବିଲି। କିନ୍ତୁ ସେଇ ସମୟରେ ବିମଲ ଦାଙ୍କ ଦେହଟା ବହୁତ ଖରାପ ହେଇଗଲା। ସିଏ କହିଲେ ଯେ ମୁଁ ଏତେ ଲୋ ବଜେଟ୍ ଫିଲ୍ମ, ମାନେ OFDC ମୁଁ 4 ଲକ୍ଷ ଦେଇଥିଲା ଆଉ ମୁଁ ଯୋଗାଡ଼ କରିଥିଲି ଆମ ଫ୍ରେଣ୍ଡସ୍ମାନଙ୍କ ପାଖରୁ ଲକ୍ଷେ ଟଙ୍କା, 5 ଲକ୍ଷର ଫିଲ୍ମଟା ମୁଁ କରିପାରିବିନି, ମୋ ହେଲ୍ଥ will not permit. ମୁଁ ଭାବିଲି ବୋଧେ ବାସୁ ଭଟ୍ଟାଚାର୍ଯ୍ୟଙ୍କୁ ଦେବି। ତେଣୁ ବାସୁ ଭଟ୍ଟାଚାର୍ଯ୍ୟ ପାଖକୁ ଗଲାବେଳକୁ ବାସୁ ଭଟ୍ଟାଚାର୍ଯ୍ୟ ତ ରାଜି ହେଲେ, କିନ୍ତୁ ସମସ୍ତେ କହିଲେ ନାଇଁ, ସିଏ ହେଉଛନ୍ତି ସଫେଦ ହାତୀ ଆଉ ବହୁତ ମାନେ 5 ଲକ୍ଷରେ ତମେ ତ ଅଧ ଫିଲ୍ମ ହେବନି, ତାପରେ ତମର ଅଟକିଯିବ। ସୋ ଏଭ୍ରିବଡ଼ି ଟୋଲ୍ଡ ମି କି ନା, ତମେ ନିଜେ ଡାଇରେକ୍ଟ କର, ଯେହେତୁ ତମେ ବିମଲ ଦାଙ୍କର ଭିଜନଟା ଜାଣିଛ, ତମେ ଯେତେବେଳେ ଲେଖିଛ, ସିଏ ଯେତେବେଳେ ବେଙ୍ଗଲୀରେ କହିଛନ୍ତି ଡାୟଲଗ ଗୁଡ଼ା ତମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଲେଖିଛ, ତେଣୁ you know his vision. ସେଇଥିପାଇଁ ମୁଁ ଭାବିଲି ବୋଧେ I think ମୁଁ I took the plunge, ମାନେ ମୁଁ ଏଇଟା ଡୁବକି ମାରିଲି ଡାଇରେକ୍ସନରେ।
ତମକୁ ଏଠି ଆଣି ଭାରି ଅସୁବିଧାରେ ପକେଇଲି। କଥା କଣ ଜାଣିଛ? ଅନ୍ୟର ସ୍ୱାଧୀନତା ସେମାନେ ସହିପାରନ୍ତି, ତାଙ୍କର ଈର୍ଷା ହୁଏ, ଆଉ ତାଙ୍କର ଈର୍ଷା ମେଣ୍ଟେଇବା ପାଇଁ ସେ ତମକୁ ଅପମାନ କରିବା ସ୍ୱାଭାବିକ।
ମୋତେ ଅପମାନ କରିଥିଲେ କିଛି ନାହିଁ, କିନ୍ତୁ ଆପଣଙ୍କର
ଯାହାର ସମ୍ମାନ ଥାଏ ସେ ଅପମାନିତ ହୁଏ। ମୁଁ ପର ଘରେ ରହି ମଣିଷ, ମତେ ଯିଏ ମଣିଷ କରିଛନ୍ତି ସିଏ ମତେ ଆଣି ଏହି ଆଶ୍ରମ କାମରେ ଲଗେଇଛନ୍ତି। ବେଳେବେଳେ ମୁଁ ଭାବେ ପରିସ୍ଥିତି ହୁଏତ ମତେ ବାଧ୍ୟ କରିଛି ଭଲ ମଣିଷ ହେଇ ଚଳିବା ପାଇଁ, ତା ନହେଲେ ମୁଁ ତ ଜଣେ ସାଧାରଣ ମଣିଷ। ତମେ ସବୁ ସିନା ମତେ ଦେବତାର ଆସନରେ ବସେଇଛ।
ତାପରେ ରେଷ୍ଟ is ମାନେ ମୁଁ ହିଷ୍ଟ୍ରି। ଆଉ ମୁଁ ଗଲାବେଳେ ମୁଁ ସବୁ କରୁଥିଲି, ମୁଁ producer, director, dialogue writer, makeup woman, ମାନେ ସବୁ ମୁଁ ଏକୁଟିଆ କରିଛି। ଆଉ ମାନେ ପ୍ରଥମେ ଇରଫାନରେ, ଆପଣ ଜାଣିଛନ୍ତି କି ମୁଁ ଇରଫାନ ଖାନଙ୍କୁ ନେଇ ସୁଟିଂ କରିଥିଲି। ତାପରେ ସିଏ ଆସିଥିଲା, ସେ ଓଡ଼ିଆରେ ଡାୟଲଗ୍ ମଗିଂ କରି କଲା, କାରଣ ଅଧରେ ମାନେ 4 ଦିନ ପରେ ତାର କ'ଣ ଅସୁବିଧା ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍, ସେ ପଳେଇଲା। ତାକୁ ସେଲ୍ଫ କରି ତାପରେ ମୁଁ କଲି। ଆଉ ବହୁତ ଗୁଡ଼ିଏ ଲୋକ ଭାବିଲେ ଯେ ମୁଁ କରିପାରିବିନି, ତାପରେ ଓଡ଼ିଆ ସଂସ୍କୃତିଟାକୁ ଠିକ୍ ଭାବରେ ଦେଖେଇ ପାରିବିନି। ସେମାନେ ତାପରେ ଯେତେବେଳେ ଦେଖିଲେ ସମସ୍ତେ, ଯେତେବେଳେ ମୋତେ ଆୱାର୍ଡ଼ ମିଳିଲା, ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସୋ ଆକ୍ଚୁଆଲି ଦେନ୍ କି I proved, ଆଉ ସେମାନେ they proved themselves wrong and I proved myself right.
ଭଲ କଣ ମନ୍ଦ କଣ, ସମସ୍ତେ ସମାନ, ସବୁ ଜାଗା ସମାନ। କହିଲ ଭାଉଜ, ମଣିଷ ଯାହା ପାଇବାକୁ ଚାହେଁ ସେ କଣ ସବୁ ପାଇପାରେ?
ତାରାର ସକ୍ସେସ୍ ପରେ ମୁଁ ଆକ୍ଚୁଆଲି ପ୍ରଥମ ମାନେ ଝିଅ ବା ଡାଇରେକ୍ଟର ଯିଏକି ସବୁଠୁ ଜଲ୍ଦି OFDCକୁ ପଇସା ଉଧାରିଟା ଚୁକି ଦେଇଛି। ତାପରେ ମା କହିଲେ କ'ଣ ନା ଯେ ବର୍ତ୍ତମାନ ତ ତାରା ହେଇଗଲା, ଆୱାର୍ଡ଼ ହେଇଗଲା, ତ ବର୍ତ୍ତମାନ ବାହା ହୁଅ। ତେଣୁ ଅବଭିୟସଲି ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ ନୀଲାଭ କଲ୍, ମୁଁ ତାଙ୍କୁ ଜାଣିଥିଲି। ତେଣୁ ତାଙ୍କୁ ମୁଁ 92ରେ ହିଁ ଇମିଡ଼ିଏଟଲି ମାନେ ଆୱାର୍ଡ଼ ପରେ ମୁଁ ତାଙ୍କୁ ବାହା ହେଇଗଲି। ତାପରେ ବାସ୍ ଆମେ ଆଉ ଗୋଟେ ସ୍କ୍ରିପ୍ଟ ଲେଖିଲୁ, ଲେଖିକିରି ମୁଁ ଗୋଟେ ଫିଲ୍ମ କଲି ଆଭାସ।
96ରେ ମୁଁ ସୁଟିଂ କରିଥିଲି ଆଭାସ। ସେଥିରେ ସେଟା ହିନ୍ଦୀରେ କରିଥିଲି, କିନ୍ତୁ ତାଲଚେରରେ ସୁଟିଂ କରିଥିଲି। ଆଉ ତାପରେ ସେଟା ହଙ୍ଗେରୀର ଜଣେ ମାଷ୍ଟର ଇସ୍ତବାନ ଗାଲ, ଯିଏକି ମାନେ ହଙ୍ଗେରୀର ସତ୍ୟଜିତ ରେ, ସେ ସେଥିରେ ସ୍କ୍ରିପ୍ଟ ଆଡ଼ଭାଇଜର ଥିଲେ। ଆଉ ସେ ଆଭାସଟା କଲା ପରେ ମୋର ଗୋଟେ ଝିଅ ଜନ୍ମ ହେଲା 97ରେ, ଆଉ ତା ନାଁ ଲୋପାମୁଦ୍ରା। ତାପରେ ମୁଁ ଆକ୍ଚୁଆଲି ଆଭାସଟା ବହୁତ ମାନେ ଏକ୍ସପ୍ଲଏଟ୍ କରିପାରିଲିନି, କାରଣ ମୋ ଝିଅ ଜନ୍ମ ପାଇଁ। ମୁଁ ତାକୁ, ମୋତେ ସୋଚିରେ ଡାକିଥିଲେ, ରଷିଆରେ ଡାକିଥିଲେ, ମଣ୍ଟ୍ରିରେ ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲିନି 2-3 ମାସର ଛୋଟ ଝିଅକୁ ନେଇ। କିନ୍ତୁ ମୁଁ କାଇରୋ ମୋତେ ଏତେ ମାନେ ଭଲ ଲାଗେ, ମାନେ ଇଜିପ୍ଟର ସଭ୍ୟତା ଏତେ ଭଲ ଲାଗେ, ସେଇଥିପାଇଁ ମୁଁ ମୋ ଛୋଟ ଝିଅ ମାନେ 7 ମାସର ଝିଅକୁ ନେଇ ମୁଁ ଯାଇଥିଲି କାଇରୋ।
जब से तुम शहर से आए हो मेरे से ठीक से बात भी नहीं कर रहे हो। जरूर किसी शहर की लड़की के चक्कर में पड़ गए हो।
बात कर तो रहा हूं। अच्छा चलो पान खिला दो।
ये लो।
उसका और चंद्रा का इतना मेल जोल ठीक नहीं है।
वो अपने नीमापड़ा के चौधरी बाबू के छोटे भाई श्यामाचरण जी को जानते हैं आप?
बंद कर दीजिए। हाँ।
मैं उनके यहाँ कोकिला के रिश्ते के बाद चलाने की सोच रही हूँ।
हम्म?
ठीक है?
ଓଡ଼ିଆ ଫିଲ୍ମ ପ୍ରଥମ ଫିଲ୍ମଟା 1980ରେ, 81ରେ ସୁଟିଂ ହେଇଥିଲା ବାଟ ବାଟ। ତାପରେ ବାଟ ବାଟରେ କ'ଣ ଅସୁବିଧା ହେଇଗଲା ମୁଁ ଜାଣିନି, ସେମାନେ ବୋଧେ ରିଲିଜ୍ ବି କରିନାହାନ୍ତି ଫିଲ୍ମଟା। ଭୁବନ ହରିର ମ୍ୟୁଜିକ୍ ଥିଲା, ମୋ ରୋଲ୍ଟା ବହୁତ ସୁନ୍ଦର ଥିଲା ସେଥିରେ, ଅଜିତର ରୋଲ୍ ବି ବହୁତ ଭଲ ଥିଲା, ମୋର ବଡ଼ ଭଉଣୀର ରୋଲ୍ କରିଥିଲେ ମହାଶ୍ୱେତା। କିନ୍ତୁ ସେ ଫିଲ୍ମର କ'ଣ ହେଲା, ସେ ରିଲିଜ୍ ହେଲାନି। ତାପରେ ଆଶାର ଆକାଶ, ମୁଁ ଦିନେ ପୁନାରେ ଥିଲି, ମୁଁ ହୋଲିର ସୁଟିଂ କରୁଥିଲି କେତନ ମେହତାର, ସେଇଠି ମୋତେ ଦେଖା ହେଇଥିଲେ ଇଏ ଯୁଗଲ ଦେବତା ଆଉ ତାଙ୍କର ଫ୍ରେଣ୍ଡସ୍ ମାନେ। ସେମାନେ ମୋତେ ଆଶାର ଆକାଶ ପାଇଁ ଡାକିଥିଲେ। ଆଶାର ଆକାଶରେ ମୋତେ ବହୁତ ଭଲ ଲାଗିଲା, କାରଣ ସମସ୍ତେ ତ ଇନଷ୍ଟିଚ୍ୟୁଟ୍ ଟ୍ରେନ୍, ସେଇଟା ଗୋଟେ ଲାଇକ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଟ୍ରିପ୍ ପରି ଲାଗିଲା। ତାପରେ ସେଇ ଅଜିତ ଦାସ ଆସି ମୋତେ ବମ୍ବେରେ କହିଲେ ହାକିମ ବାବୁ ପାଇଁ। ଆଣ୍ଡ ଯେହେତୁ ସେ କହିଲେ, ମୁଁ ଆଉ ସ୍କ୍ରିପ୍ଟ ଫ୍ରିପ୍ଟ ତ ନଥିଲା, ସ୍କ୍ରିପ୍ଟ ବି ଡିସ୍କସନ୍ କରିନଥିଲି, ମୁଁ ରାଜି ହେଇଗଲି। ପ୍ରଶାନ୍ତ ନନ୍ଦ ମୋତେ ଜଗା ବଳିଆ ଅଫର୍ କଲେ, ତେଣୁ ମୁଁ ତାଙ୍କ ସାଙ୍ଗରେ ଯେଉଁ କଣ୍ଡିସନ୍ କଲି ଯେ ନାଇଁ, ମୁଁ ଏତିକି ଟଙ୍କା ନେବି, ଏଇ ହେବ ମୋର ବିଲିଂ, ଏଇ ଧରଣର ହେବ। And he was really very very professional. ଆଉ ବହୁତ ଭଲ ଲାଗିଲା ପ୍ରଶାନ୍ତ ନନ୍ଦଙ୍କର ଜଗା ବଳିଆ କରିଲା ପରେ। And I was also very punctual, on the dot. ତାପରେ ସେ ମୋତେ ଡାକିଥିଲେ ହୀରା ନୀଳା, ସେ ଏକ୍ସପିରିଏନ୍ସ ବି ମୋତେ ଭଲ ରହିଲା। ଦେନ୍ ଆଫ୍ଟର that ମୁଁ ନିଜ ଫିଲ୍ମ କରିବା ପାଇଁ ଚାଲିଗଲି, ତେଣୁ I was busy.